ଦିନକ ପରେ ସାଧାରଣତନ୍ତ୍ର ଦିବସ, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଟ୍ୱିନ୍ ସିଟିରେ ପରେଡ୍ ପାଇଁ ଫାଇନାଲ ରିହର୍ସାଲ କରାଯାଇଛି। ରାଜଧାନୀରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଚିତ୍ତାକର୍ଷକ ସ୍କେଟିଂ ସାଙ୍ଗକୁ ଡେୟାର ଡେଭିଲ୍ ଶୋ ଦେଖିବାକୁ ମିଳିବ। ପରେଡ୍ରେ ସାମିଲ ହେବେ ଆନ୍ଧ୍ର ପୋଲିସର ଏକ ଟିମ୍। ଜାନୁଆରୀ 26 ପାଇଁ ଭୁବନେଶ୍ୱର ଓ କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାଲିଛି ଫାଇନାଲ ପରେଡ୍ ରିହର୍ସାଲ। ଭାଗ ନେଇଛନ୍ତି ପୋଲିସ, ଅଗ୍ନିଶମ ବାହିନୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଏପଟେ ଚିତ୍ତାକର୍ଷକ ସ୍କେଟିଂ ସାଙ୍ଗକୁ ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ଡେୟାର ଡେଭିଲ୍ ଶୋ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପରେଡ୍ରେ ଭାଗ ନେବେ 56ଟି ଟିମ୍। ଆନ୍ଧ୍ର ପୋଲିସର ଟ୍ରୁପ୍ ସହ ମର୍ଚେଣ୍ଟ ନେଭିର ଏକ ଟ୍ରୁପ୍ ମଧ୍ୟ ସାମିଲ ହେବେ। ଏଥିରେ ଭାଗ ନେବ 9ଟି ପ୍ରଜ୍ଞାପନ ମେଢ଼ ଓ 6ଟି ସାଂସ୍କୃତିକ ମେଢ଼।
ଏଥର ବି ଆମର ଗୋଟେ ନୂଆ ଥିମ୍ ସହିତ ଆସୁଛୁ ଯେ ଆମର ହେଉଛି "Save fuel, save mother earth"। ସେଇଟା ଯେଉଁଟାକି ଆମ ଇକୋ ଫ୍ରେଣ୍ଡଲି ଗେମ୍, ଯେଉଁଟାକି ଆପଣ ସ୍କେଟିଂ ଦେଖୁଛନ୍ତି, ଯେଉଁଥିରେ କି ପିଲାମାନେ ଏଥର ସ୍କେଟିଂ ଷ୍ଟଣ୍ଟସ୍ ଆଉ artistic skating, free style skating ସବୁ ମିଶ୍ରଣ କରିକି ଗୋଟେ ପ୍ରସ୍ତୁତି କରିଛନ୍ତି।
ଆମେ ଏପାଳି ବହୁତ ଗୁଡ଼େ ଷ୍ଟଣ୍ଟ ଫଣ୍ଡ ଫର୍ମେସନ୍ କରୁଛୁ। ସିନିୟର୍ସ ମାନେ ଜୁନିୟରଙ୍କ ଉପରେ ଜମ୍ପ କରିବେ ଯେ ଫର୍ମେସନ୍ ହେଉଛି, ଆଉ ସ୍ନେକ୍ସ ଫର୍ମେସନ୍ ବି ହେଉଛି, ଚେଞ୍ଜ କରିକି ଜିଗଜାଗ୍ ବି ହେଉଛି, ବହୁତ ଗୁଡ଼ା ଫର୍ମେସନ୍ସ ବି ହେଉଛି।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗାନ୍ଧୀ ମାର୍ଗକୁ ଜଗିବ 60ରୁ ଅଧିକ ସିସିଟିଭି କ୍ୟାମେରା। ମୁତୟନ ହେବେ 140 ପୋଲିସ ଅଧିକାରୀଙ୍କ ସମେତ 30 ପ୍ଲାଟୁନ୍ ଫୋର୍ସ। ଜାନୁଆରୀ 26 ଦିନ ସକାଳ 6:30ରୁ ପରେଡ୍ ସରିବା ପର୍ଯ୍ୟନ୍ତ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଓ ରାମ ମନ୍ଦିରକୁ ଗାଡ଼ି ଚଳାଚଳ ବନ୍ଦ ରହିବ।
ରାଜଧାନୀ କ୍ୟାପିଟାଲରେ ମୁଖ୍ୟ ପରେଡରେ ମହାମହିମ ରାଜ୍ୟପାଳ ପରେଡର ସଲାମି ନେବେ। ଏଥିରେ ନିତିନ ଦୁଗଡ଼ୁ ଜଣେ IPS officer parade commander ଅଛନ୍ତି। 55 ପ୍ଲାଟୁନ୍ସ ସର୍ବମୋଟ ପରେଡରେ ଭାଗ ନେଉଛନ୍ତି।
ଆମର ଷ୍ଟ୍ରାଇକିଂ ଫୋର୍ସ ପ୍ରାୟ 4ଟାରୁ 5ଟା ଜାଗାରେ ରହିବେ। ଅନେକ ପ୍ଲେନ୍ କ୍ଲୋଥ୍ ଲୋକ ମଧ୍ୟ ଦିଆଯାଇଛି। ପ୍ରାୟ 30 ପ୍ଲାଟୁନ୍ସର ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 150 ଅଫିସର ମଧ୍ୟ ଏଥିରେ ନିୟୋଜିତ ରହିବେ ସୁରକ୍ଷାରେ।
ସିଲଭର ସିଟି କଟକରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ବାରବାଟୀ ଷ୍ଟାଡିୟମରେ ବିଭିନ୍ନ ସ୍କୁଲ, କଲେଜ, ପୋଲିସ ଓ ନାଭାଲ ଭଳି 42ଟି ଟ୍ରୁପ୍ ପରେଡ୍ ଅଭ୍ୟାସ କରିଛନ୍ତି। ସୁରକ୍ଷା ପାଇଁ ଏଠାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ପୁଲିସ ବ୍ୟବସ୍ଥା ହିସାବରେ ଆମେ ଅଲରେଡ଼ି ହୋଟେଲ और ଲଜ୍ ଯେଉଁ ଚେକିଂ ଅଛି ସେ କରିବା ପାଇଁ କହୁଛୁ। ନାଇଟ୍ ବ୍ଲକିଂ ଆପଣ ଏବେ ଦେଖୁଥିବେ ଆମର ରେଗୁଲାର ହେଉଛି। ତା ଛଡ଼ା ଯେଉଁଦିନ 26 ଜାନୁଆରୀରେ ସକାଳେ ପ୍ରପର ଆରେଞ୍ଜମେଣ୍ଟ ରହିବ, CM ଆସିବେ ସେଦିନ ରୁଟ୍ ଲାଇନିଂ ଆଉ ଜାଗା ଜାଗାରେ ସିକ୍ୟୁରିଟି ପାଇଁ ଲୋକ ଆମର ରହିବେ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ବିଭୂତି ଭୂଷଣ ରଣା ଓ କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।